Hello, Jai Jagannath. Welcome back to my channel. Welcome back to my new vlog. ପଣ୍ଡବାବୁର କଥାକୁ ଆଜି ମୋ ମନ ବହୁତ ଦୁଃଖ ଅଛି ୟାର। ୱିକେଣ୍ଡ ଥିଲା, ୱିକେଣ୍ଡ ପରେ ପରେ ମଣ୍ଡେ ମର୍ଣ୍ଣିଂରେ ମୁଁ କାମ କରୁଥିଲି ଆଣ୍ଡ ମୋ ଲ୍ୟାପଟପ୍ ହ୍ୟାଙ୍ଗ ହେଇଗଲା ଆଣ୍ଡ ବଡ଼ନାନୀର ବି ହେଇଗଲା। I don't know how. ସିଏ ସଡନ୍ ଟିକେଟ୍ କରିକି ଗଲା ଭାରି ପୁନେ ଆଣ୍ଡ ମୁଁ ଭାବିଲି ହଁ, ମୋର ତ ହେଇଛି, ମୋର ହେଇଯିବ। ମୋର କେବେ ଏମିତି ହୁଏନି। Like, God's plan is God's plan. ମଣିଷ ଏଠି କିଛି କରିପାରିବନି। ସୋ ଆଫ୍ଟର 2 ଡେଜ୍ ମୁଁ ଅଫିସରେ କହିଲି ଯେ ଏମିତି ଏମିତି ହେଇଛି। ଦେନ୍ ସେମାନେ କହିଲେ, ୟା, ଆମେ ଇଞ୍ଜିନିୟର ପଠେଇଦେବୁ, ସେ ହେଇଯିବ। ବଟ୍ ନେଭରଦଲେସ୍ ସେଟା ହେଲା ହିଁ ନାହିଁ। ତ ମୁଁ କାଲି ରାତିରେ ଟିକେଟ୍ କାଟିଦେଲି ବାଙ୍ଗାଲୋର ଯିବାକୁ। ତାପରେ ଏକ ଏତେ ବେକାର ଲାଗୁଛି। ଲାଇକ୍ ହଁ, if you are planning, ହଁ, ମୁଁ ଓଡ଼ିଶା ଛାଡ଼ିକି ଯିବି, ଏଟା ମନ ଠିକ୍ ରହିଯିବ। ବଟ୍ ସଡନ୍ଲି ଯିବାଟା ମୋତେ ମୁଁ ଡାଇଜେଷ୍ଟ କରିପାରେନି କେବେ ବି ନୁହଁ। ଲାଇକ୍ ତାଠୁ ଓଡ଼ିଶା ଛାଡ଼ିକିନା, ତାଠୁ ମୁଁ ନୂଆ ଘର ଛାଡ଼ିକିନା ମୁଁ ରହିବି ନାହିଁ ଠିକ୍ସେ। ଛାଡ଼, ସେମିତି ତ କିଛି, life is very uncertain. Okay, ଆଉ ପୁଣି ସେଇ back to single life, back to ଏକଲା ରୋଷେଇ କରିକି ଖାଇବା, ଲାଇକ୍ ଅଫିସ୍ ଯିବା। It's like a routine, robot kind of thing. Okay, ସେଇଟା ତ ହେଲା, ସେଇଟା ନ ଏଇଟା ନହେଲେ ତ କିଛି ବି ନାହିଁ। ଆଉ ୟେସ୍, ଆଉ ତାକୁ ଶୁଣିକିନା ମୋ ମା କହିଲା, ସେ ତ ଡାଇଜେଷ୍ଟ କରିପାରୁନି। ଏମିତି ହୁଏ ନା, କ'ଣ କରିବା? ହଉ, ବାହାରି ପଡ଼ିବା। ପ୍ୟାକିଂ ମୁଁ ଅଲମୋଷ୍ଟ ସାରି ଦେଇଛି। ଏତେ ଜୋର ବର୍ଷା ହେଉଛି, ମୋ ଡ୍ରେସ୍ କିଛି ବି ଶୁଖିନି। I don't know କ'ଣ ପ୍ୟାକିଂ କରି ନେଇକି ଯିବି। ତ ସକାଳୁ ଉଠିଲା ବେଳକୁ ମା ବହୁତ ସାରା ଜିନିଷ ବନେଇ ସାରିଲାଣି, ମୋ ଫେଭରେଟ୍ ଫେଭରେଟ୍ ଜିନିଷ। ଦେଖିବା, ଦେଖାଉଛି ମୁଁ ତାଙ୍କୁ। ସରିଗଲା, ଜଗାକୁ ଉଠେଇଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ କି ଜ୍ୟୋତି ଆଲୋକ तीनों लोक में छाए रही है। ରାଧେ କୃଷ୍ଣ ହରେ। ମୁଁ ଯେଉଁ ସବୁବେଳେ ସେ ଗୋଟେ ଗୀତ ହିଁ ଗାଏ, ଯେଉଁଟା ମୁଁ ଲାଷ୍ଟ ବ୍ଲଗ୍ରେ ଗାଇଥିଲି, ସଂସାର ଏମିତି ବାଟ ନାହିଁ କାହିଁ ଆସରା, ଜୀବନ ଏମିତି ତୁଠ ସବୁବେଳେ ଖସଡ଼ା, ଖସଡ଼ା ତୁଠରେ ପାଦ ଖସିଗଲେ, ଖସଡ଼ା ତୁଠରେ ପାଦ ଖସିଗଲେ, ଉଦ୍ଧାରିବ ନିଜ ହାତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ ପ୍ରଭୁ।
जब ऐसे नहीं रोते, जब दिन हो जाता है ऐसे नहीं रोते।
आसिफ हंसते हैं।
रात होता है ना तो रोते हैं, जब दिन होता है तो रोते नहीं।
रूही, आप मामू को मिस नहीं करोगे?
मैं मिस करूंगा।
ठीक है बाबू, बाय बाय।
मामानी को मिस करोगे कि नहीं?
मामनी को भी मिस करूंगी। बाय बाय फ्रेंड्स लो, बाय बाय फ्रेंड्स लो।
Bye bye Ruhi. ହଁ, ଏଠି ମୋର ପ୍ୟାକିଂ ୱ୍ୟାକିଂ ରେଡ଼ି। ଏଇଟା ମୋର weighing machine ready, ready, ready. ମୋର ସବୁ ରେଡ଼ି ଏଠି। ଇଏ ମନେ ମନେ ଖୁସି ହେଉଛି। ଇଏ ହେଲା ମୋ ମା ଏଠି ମୋ ଫେଭରେଟ୍ ଜିନିଷ ବନଉଛି। ମା, ତ ମନ ଦୁଃଖ ଅଛି? ଛାଡ଼, କ'ଣ କରିବା। ମତେ କ'ଣ ଗୋଟେ ବନଉଛି ମୋ ପାଇଁ ଗୋଟେ ସେ।
ଆଜ୍ ୟୁଜୁଆଲ୍ ସୁଜି କାକରା ପିଠା ଆଉ ମୋ ଫେଭରେଟ୍ ଛୋଲେ। କ'ଣ କରିବା? ଏଇଟା ହେଲା କାକରା ପିଠା କରୁଛି ମୁଁ ନେବି ବୋଲି। ୱାଓ, ହଉ। Don't cry ମା, don't cry, it's okay, ମୁଁ ଆସିଯିବି। ମୋର ବନିଗଲା କାକରା, କାକରା ହେଇଗଲା ତଡ଼ା। ତଡ଼ା। କାର୍ଯ୍ୟରତ ବେବି ନାନୀ ଆଣ୍ଡ ମାମା, ତଡ଼ା କାକରା ଚାଲିଛି। ମୋର ଖାଇବା ଏଠି ready. From last view from my dining to ମା। ଆଜା ମେରା ମା, କାନ୍ଦ ନାହିଁ, ମୁଁ ପୁଣି ଆସିବି। ଆସେ ମା।
ଘରକୁ ଛାଡ଼ିକି ଯିବାର ମାନେ ବହୁତ କଷ୍ଟ ହୁଏ। କିଛି ବି ମୋ ପାଟିରୁ ବାହାରୁ ନଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ମୋ ଆଖି ବହୁତ ହି ନମ୍ ଥିଲା। ଲାଇକ୍ ଏ ସହରକୁ ଛାଡ଼ି ଯିବାର ଗୋଟେ ଅଲଗା ହିଁ ଅନୁଭୂତି ଥାଏ। କ'ଣ କରିବା, ଏଇ ତ ଆମର ଜୀବନ, ଟିକେ ଖୁସି, ଟିକେ ଲୁହ, ଟିକେ କାନ୍ଦ। ଏଇ ରାସ୍ତା, ଏଇ ଓଡ଼ିଶାର ବାସ୍ନା। ଦୋ ମୁଁ ଜଲ୍ଦି ଆସିଯିବି, but still missing it a lot, will be missing, yes. ଚାଲ ଯିବା।
Final bye to Bhubaneswar. Let's meet. Let's go inside.
ମୋତେ ଟିକେ କ୍ରେଭିଙ୍ଗସ୍ ହେଇଥିଲା ପ୍ୟାଷ୍ଟ୍ରି ଖାଇବାର, ତ ମୁଁ ଷ୍ଟାରବକ୍ସ କଫିରେ ପହଞ୍ଚି ଯାଇଥିଲି ଆଉ ସେଠି ମୋର ସେ ମାଇକ୍ରୋୱେଭ୍ କରୁଥିଲେ। ସିଲ୍କ ପେଷ୍ଟ୍ରି ବହୁତ ହି ଟେଷ୍ଟି ଥିଲା ଆଣ୍ଡ I was waiting କେତେବେଳେ ଦେବ ସେ ବୋଲି। ଦୋ ମୋର ସାଲାଡ଼ ଟାଇମ୍ ହେଇଯାଇଥିଲା, ତ ମୁଁ ତାଙ୍କୁ କହିଥିଲି ଯେ ପାର୍ସଲ୍ କରିଦେ, ତ ସେ ପାର୍ସଲ୍ ଦେଲା ମୋତେ।
Thank you.
ତାହେଲେ ତାକୁ ନେଇକି ଯିବା। Will wait in the lobby.
ମୋର ଲଗେଜ୍ ଏଇଠି, ଆମର ବୁଲାବା ଆସିଗଲା। ଏମାନେ ସବୁ ଲାଇନରେ ଠିଆ ହେଇଛନ୍ତି। Let them go, then ମୁଁ ଯିବି ଆଉ ଯିବା ତ ଆଉ କ'ଣ କରିବା। Final bye to Bhubaneswar. Queue, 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 queue. So difficult.
ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ ଯିବା। ଛାଡ଼, sudden, uncertain, sudden plans to move away from Bhubaneswar is very bad, painful too. Nevertheless, we'll meet soon. ଅନ୍ତ ପ୍ରାରମ୍ଭ, end is the beginning. So ଆମେ ଦେଖା ବାଙ୍ଗାଲୋରରେ, ବହୁତ ସାରା ମଜା କରିବା, ତାପରେ another life.
ଫ୍ଲାଇଟ୍ରେ ବସି ବସି ମୋତେ ବହୁତ ଭୋକ ଲାଗୁଥିଲା। ମୋତେ ମାଆ ଦେଇଥିଲା ପରଟା ଆଉ ଛୋଲେ। ତାକୁ ଖାଇଲା ପରେ ଲାଇକ୍ ମୋ ମାଆର ହାତ ରନ୍ଧା ମୁଁ ଖାଇଲି ଫ୍ଲାଇଟ୍ ଉପରେ ଆକାଶରେ। ତାପରେ ମୋତେ କିଛି ସମୟ ପରେ ମୋତେ ପୁଣି ଆଉ ଥରେ ମୋତେ କ୍ରେଭିଂସ୍ ହେଲା ଖାଇବାର ପେଷ୍ଟ୍ରି। ମୁଁ ଜାଣିନି ମୋତେ ଫ୍ଲାଇଟ୍ରେ ବସିଲେ କ'ଣ ପାଇଁ ମୋତେ ବହୁତ ମିଠା ଖାଇବାକୁ ପସନ୍ଦ ଲାଗେ। ପେଷ୍ଟ୍ରିଟା ବହୁତ ହି ସୁନ୍ଦର ଥିଲା, like it was melting in my mouth. ଫ୍ଲାଇଟ୍ର ଆବାଜ ବହୁତ ହେଉଥିଲା, ମୁଁ ଆଉ ଥରେ ଭଏସ୍ ଓଭର୍ ଦେଲି। It was literally, it was awesome, ବହୁତ awesome. ଏଇଟା ଦେଖୁଥିବେ, ଏଇଟା ମୁଁ କ'ଣ ଦେଖାଉଛି ବୋଲି। ଲିଟରାଲି ମୁଁ ହଠାତ୍ ଦେଖିଲା ବେଳକୁ ବାହାରକୁ ଲାଇକ୍ ଫ୍ଲାଇଟ୍ର ସ୍ୟାଡ଼ୋଟା ପଡ଼ିଥିଲା କ୍ଲାଉଡ଼୍ସରେ। ଏମିତି ଥିଲା। ଫ୍ଲାଇଟ୍ ଭିତରେ ସମସ୍ତେ ଥିଲେ ଆଣ୍ଡ ଶୋଇପଡ଼ିଥିଲେ। ମୋତେ ନିଦ ଭାଙ୍ଗି ଯାଇଥିଲା। ଆଉ ବାଙ୍ଗାଲୋରର ୱେଦର ଏତେ ସୁନ୍ଦର ଥିଲା।
ଦେଖିବା ଏଥର ବାଙ୍ଗାଲୋର କେମିତି ମୋତେ ଟ୍ରିଟ୍ କରୁଛି। Bangalore weather is like this. Weather is like this.
Bengaluru's Kempegowda International Airport, Terminal 1. The outside temperature is 21 degrees Celsius. For your safety, please remain seated until the seatbelt signs are switched off. You may now use your mobile phones. Please exercise caution while opening the overhead compartment and ensure that you have taken all your personal belongings with you. All passengers traveling on
Welcome to Bangalore. Welcome to Bangalore. I don't have an excitement to reach in Bangalore. Still, what to do? I don't have any option also. କିଛି ଅପସନ୍ ବି ନାହିଁ ମୋ ପାଖରେ। ହଁ, ଜୀବନର ଗାଡ଼ି ଏମିତି ଚାଲିବ, ଆଉ କ'ଣ କରିବା? ହଉ, ଆଗେ କ୍ୟାବ୍ ଖୋଜିବି। କ୍ୟାବ୍ ଖୋଜି ସାରିଲା ପରେ ଘରକୁ ଯିବି। I am waiting for my cab. ଆସିଯାଉ, ତାପରେ ଆମେ ଘରକୁ ଯିବା। ବାହାରେ ପବନ ବର୍ଷା ପ୍ରବଳ ହେଉଛି। Let me show you. बारिश, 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 बारिश। I don't love Bangalore. ମୁଁ ଉବର ପକଡ଼ି ଦେଇଛି, ବର୍ଷାରେ ଓଦା ହେଇଯାଇଛି। Let's go to destination. ବର୍ଷା, ବର୍ଷା, ବର୍ଷା। ସୋ ଘର ସାରେ ବାଏ ବାଏ କହିକିନା ମୁଁ ଏୟାରପୋର୍ଟରୁ ମୋ ଘରକୁ ଗଲିନା, ଫ୍ରେଶ୍ ହେଇକିନା ଆସିଲି ବେବି ନାନୀ ଘରକୁ। ରୋଷେଇଆ ରୋଷେଇ କରିଦେଇଥିଲା ଆମମାନଙ୍କ ପାଇଁ। ଆମର ଭିଣେଇ ବାବୁ ସେଠି ବସିଗଲେଣି। ନିଅ, ଇଏ ଅଫିସରୁ ଆସିକିନା ସେଠି ବସିଛନ୍ତି। ଇଏ ହେଲା ବଡ଼ ଭିଣେଇଙ୍କ ଖାଇବା ଆସିଗଲା। ଏଇଟା ମୋର। ତାଙ୍କ ଘରେ ଡିନର କରି ଆମେ ବାହାରିଲୁ ଆମ ରୁମକୁ, ତାପରେ ମୋ ରୁମକୁ। ଗାଡ଼ି ଆସୁଛି। ବର୍ଷା, ରାତି 12ଟା ହେଲାଣି ନା, 12ଟା ହେଇକିନା ଯିବା ଆଉ ବାଙ୍ଗାଲୋର। ବହୁତ ହି ଥଣ୍ଡା। ବଡ଼ ଭିଣେଇ ଗାଡ଼ି ଚଲାଉଛନ୍ତି, ମୁଁ ଏଠି ଚାଲୁଛି। ଆଉ ବହୁତ ଥଣ୍ଡା ହେଉଛି, ବହୁତ ହି ଥଣ୍ଡା ହେଉଛି। ହଉ, ଆଜି ଦିନଟା ବହୁତ ହି ଦୁଃଖମୟ ଥିଲା। ଦୁଃଖମୟ ପରେ ରାତିରେ ଟିକେ ଶାନ୍ତିରେ ଶୋଇବା। ଏକଲା ଲୋକ, ଏକଲା ଲୋକ, କ'ଣ କରିବା? ସିଙ୍ଗଲ ହେଇଗଲେ, ଘରକୁ ପଳେଇ ଆସିଲେ, ତାପରେ ଆଉ କ'ଣ କରିବା? ଟିକେ ସିରମ୍ ବିରମ୍ ଲଗେଇ ଶୋଇବା ରାତିରେ। ଆଉ ବେବିନାନୀ ଘର ଯାଇଥିଲି, ଆସିଲି ଏବେ। ଆସିସାରିଲା ପରେ ମୁହଁ ସାଫ କଲି। Face wash is most important. Whole day ମୁଁ ଟ୍ରାଭେଲ୍ କରିଛି ଆଜି। ତାପରେ ଫେସ୍ ୱାଶ୍ କଲି। ଫେସ୍ ୱାଶ୍ କରିସାରିଲା ପରେ serum is most important for me. ମୁଁ ଲଗାଏ ସିରମ୍। କିଏ କୁହନ୍ତି ସିରମ୍ ଲଗାଇବା ଦରକାର ନାହିଁ, କାହାର କ'ଣ ହୁଏ, but serum is much much more important. ବହୁତ ହି ଏକଲା ଲାଗୁଛି ୟାର।
କ'ଣ ପାଇଁ। ହଉ, ଠିକ୍ ଅଛି। ଆଜି ଦିନଟା ବହୁତ ହି ଟାୟାର୍ଡ଼ ଥିଲା। ସଡନଲି ଆସିବାକୁ ପଡ଼ିଲା, ଲ୍ୟାପଟପ୍ ଖରାପ ହେଇଗଲା। ଟ୍ରମାଟାଇଜ୍ ମଣିଷ ହେଇଯିବ। କାଲି ମର୍ଣ୍ଣିଂରେ ଉଠିକି ପୁଣି ତ ଅଫିସ୍ ଯିବାର ଅଛି, ଅଫିସ୍ ଯିବାର ଅଛି। ଅଫିସ୍ ଯିବା ସାରିଲା ପରେ ଲ୍ୟାପଟପ୍ ସଜାଡ଼ିବାର ଅଛି, ବହୁତ କାମ ଅଛି। ଦେଖା ହେବା ଆଗାମୀ ବ୍ଲଗ୍ରେ। ରହୁଛି, ନମସ୍କାର। ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଏଇ ପଣ୍ଡାବାବୁଙ୍କୁ। ଆଗାମୀ ବହୁତ ବହୁତ ସୁନ୍ଦର ବ୍ଲଗ୍ସ ଆଣିବି ଆଗକୁ। Till then, stay tuned. Love you.